ବିଭିନ୍ନ ଡେଭଲପମେଣ୍ଟାଲ ପ୍ରୋଜେକ୍ଟ ଯେଉଁଗୁଡ଼ିକ ସବୁ ଅନଗୋଇଂ ଚାଲିଛି, ତାର ସମୀକ୍ଷା କରାଯିବା ସହିତ ହକି ପାଇଁ ଆମର ଯେଉଁ ବ୍ୟୁଟିଫିକେସନ୍ ଡ୍ରାଇଭ୍ ଚାଲିଛି ତାର ଏବଂ ସାନିଟେସନ୍ ୱାର୍କକୁ ନେଇକି ମଧ୍ୟ ଆଲୋଚନା କରାଗଲା। ଏଥିସହିତ ଆମର ପ୍ଲାଷ୍ଟିକ୍ ୱେଷ୍ଟ ମ୍ୟାନେଜମେଣ୍ଟ ବାଇଲ 2022କୁ କର୍ପୋରେସନ୍ ପାସ୍ କଲା। ଏଠୁ କର୍ପୋରେସନରୁ ଯିବ ସରକାରଙ୍କ ପାଖକୁ। ତା ସହିତ ଆମର ଯେଉଁ ଜୁମ୍ବୋ ଟିପିଡି ରହିଛି, ଯେଉଁ ମେଗା MCC ହେବ ଯେଉଁଟାକି ପଳାଶୁଣିରେ, ସେଇଟା ଏବଂ ତା ସହିତ ଆମର 200 କ୍ୟାପାସିଟି ବିଶିଷ୍ଟ ବେଗାର୍ସ ହୋମ୍, ଆମର ତିନୋଟି ଯେଉଁ ବେଗାର୍ସ ହୋମ୍ ରହିଛି ସେଥିରେ ଫିଲ୍ଅପ୍ ହେଇକି ଆହୁରି ଯେହେତୁ କଞ୍ଜେଷ୍ଟେଡ଼ ହେଇଯାଉଛି, ସେଗୁଡ଼ିକ ବେଶୀ ରହିଯାଉଛନ୍ତି, ତେଣୁ ତାଙ୍କ ଭଲରେ କେମିତି ସେମାନେ ରହିବେ ସେଥିପାଇଁ ଗୋଟେ 200 ବିଶିଷ୍ଟ ବେଗାର୍ସ ହୋମ୍ ହେବା ପାଇଁ ମଧ୍ୟ ଆଜି ନିଷ୍ପତ୍ତି ନିଆଗଲା। ଯେଉଁ ପ୍ଲାଷ୍ଟିକ୍ ଗୁଡ଼ିକ ବାୟୋଡିଗ୍ରେଡେବଲ୍ ନୁହଁ, ଆମେ ସେଗୁଡ଼ିକ ଉପରେ ପାବନ୍ଦି ଲଗାଇବା ପାଇଁ ଏଇ ବାଇଲରେ ବ୍ୟବସ୍ଥା ରହିଛି। ଯେଉଁମାନେ ତାକୁ ନ ମାନିବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଫାଇନ୍ ଦିଆଯିବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁ ପ୍ଲାଷ୍ଟିକ୍ ଗୁଡ଼ିକ ରହିଛି ସେଗୁଡ଼ିକ କିଭଳି ଭାବରେ ରିସାଇକ୍ଲିଂ କରାଯିବ, ସେଗୁଡ଼ିକ ମଧ୍ୟ ବ୍ୟବସ୍ଥା ରହିଛି। ତେଣୁ ଏ ଟୋଟାଲ୍ ବାଇଲକୁ ଆମେ ସରକାରଙ୍କ ପାଖକୁ ପଠାଇଛୁ ଆଜି କର୍ପୋରେସନରେ। ସେଇଟା ଗୋଟେ ବହୁତ ବଡ଼ ଜିନିଷ ଥିଲା, କାରଣ କ୍ଲାଇମେଟିକ୍ ରେଜିଲେନ୍ସ ରହିବା ଦରକାର। ଭୁବନେଶ୍ୱର କେବଳ ନୁହଁ, ପୁରା ସବୁ କ୍ଷେତ୍ରରେ ଯେ କିଭଳି ଭାବରେ ଗୋଟେ ଲିଭେବୁଲ୍ ସିଟି, ଲିଭେବୁଲ୍ ମାନେ ରାଜ୍ୟ ହେବ, ଦେଶ ହେବ। ସମସ୍ତେ ଯେହେତୁ ଜଳବାୟୁ ପରିବର୍ତ୍ତନକୁ ନେଇକି ଚିନ୍ତା ପ୍ରକଟ କରୁଛନ୍ତି, ପରିବେଶ ଯେମିତି ଦୂଷିତ ନ ହେବ ସେ କଥାକୁ ଚିନ୍ତାକୁ ନିଆଯାଉଛି। ତେଣୁ ଏଇ ବାଇଲ ନିଶ୍ଚିତ ଭାବରେ ସରକାରଙ୍କ ପାଖକୁ ଯାଇଛି। ଏଠି ଆମର ସମସ୍ତ ସର୍ବସମ୍ମତି କ୍ରମେ ସେଇଟା ପାସ୍ କରାଗଲା କର୍ପୋରେସନରେ। ଆଉ ଖୁବ୍ ଶୀଘ୍ର ଯେଉଁମାନେ ପ୍ଲାଷ୍ଟିକ୍ ସେଇଟା ହେଇଗଲା ପରେ ଆମେ ନିଶ୍ଚିତ ଭାବରେ ପ୍ଲାଷ୍ଟିକକୁ ଟୋଟାଲି ବ୍ୟାନ୍ କେମିତି କରାଯିବ ସେ ନେଇକି ଆମେ କାର୍ଯ୍ୟକ୍ରମ ନେବୁ। ଯେଉଁ 11ଟି ପ୍ରସ୍ତାବ ମାନ୍ୟବର ସାଂସଦ ରଖିଲେ, ସେ 11ଟି ପ୍ରସ୍ତାବ ଉପରେ ଅଲରେଡ଼ି କାମ ହେଉଛି।